ସବୁ ଚିପ୍ସ ବନେଇଥିବେ, କିନ୍ତୁ ଏଇଭଳି ପଣସ ଚିପ୍ସ ଥରେ ବନେଇକି ଖାଇବେ ନା, ତ ଦେଖିବେ ମଟନ୍ଠୁ କମ୍ ଲାଗିବନି। ମଟନ୍ ପକୋଡ଼ାଠୁ ଏଇ ଚିପ୍ସର ସ୍ୱାଦ ଏକା ଭଳି ଲାଗିବ। ତ ଚାଲନ୍ତୁ ଆମେ ବନେଇବା ପଣସ ଚିପ୍ସ ଭେଜ୍ ମଟନ୍ ପକୋଡ଼ା। ତ ସେଥିପାଇଁ ପଣସକୁ ଭଲ ଭାବେ ସିଝେଇ ଦେଇଛି। ସେଥିରେ ହଳଦୀ ଆଉ ଲୁଣ ଟିକେ ଦେଇକି ଟିକେ ରସରେ ମୁଁ ବଏଲ୍ କରିନେଇଛି। ତାପରେ ଆମେ ଏଥିରେ ଗୋଟେ ମସଲା ଆଡ଼୍ କରିବା, ଯେଉଁଟାକି ଆମେ କଞ୍ଚା ଲଙ୍କା ଆଉ ଅଦାକୁ ଛେଚିକି ଦେବା ଆଉ ଟିକେ ଜିରା ପକାଇଦେବା। ଜିରା ଅପସନାଲ୍, ଆପଣ ଦେଇପାରିବେ, ନ ଦେଇପାରିବେ। ତାପରେ ଦେଖନ୍ତୁ, ମୋର ପଣସ ସିଝି ଯାଇଛି ପୁରାପୁରି। ଆଉ ୟାକୁ ମୁଁ ଗୋଟେ ଜାଗାକୁ ବାହାର କରିନେଇଛି ଥଣ୍ଡା ହେଲା ପରେ। ସେ ବେଶୀ ଥଣ୍ଡା ହେଇନି, ଅଳ୍ପ ପରିମାଣରେ ଥଣ୍ଡା ହେଇଛି। ବେଶୀ ଆମେ ଯଦି ଗରମ ଗରମ କରିବା, ତ ଚିପକି ଚିପକ ବେସନ ଠିକ୍ସେ ଲାଗିବନି। ତାପରେ ମୁଁ ଏଥିରେ ବେସନ ଆଉ ଚାଉଳ ଗୁଣ୍ଡକୁ ମିଶେଇକି ନେଇଛି। ମୁଁ ପାଖାପାଖି 50 ଗ୍ରାମ ଟିକେ କମ୍ ହେବ ନେଇଛି। ଦୁଇଟା ଯାକ ପରିମାଣ ସେମ୍ କ୍ୱାଣ୍ଟିଟି ରଖିଛି। ତାପରେ ଏଥିରେ ମୁଁ ମସଲା ୟୁଜ୍ କରୁଛି, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା, ତାପରେ କିଛି ଜୁଆଣି ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର। ୟାକୁ ଆମେ ଭଲ ଭାବେ ହାତରେ ମିକ୍ସ କରିନେବା। ମୁଁ ଏଥିପାଇଁ ଗରମରେ ମନା କରିଥିଲି, ଟିକେ ଥଣ୍ଡା ହେଇଗଲା। ତାପରେ ଆମେ ଯେଉଁ ଛେଚିକି ରଖିଥିଲେ ମସଲା, ଯେଉଁ ଚଟପଟା ଆଣିବା ପାଇଁ ମସଲାର, ତାକୁ ଆମେ ଭଲ ଭାବେ ଦେଇକି ଆମେ ଏଇଠି ହାତରେ ହିଁ ମିଶାଇଦେବା। ଏଥିରେ ଆମେ ପାଣି ବିଲକୁଲ ଦେବାନି, କାହିଁକିନା ଏଇଟା ଆମେ ବଏଲ୍ କରିନେଇଛେ। ତ ଆମେ ଟିକେ ସମୟ ରଖିବା ପରେ ଏ ଦେଖନ୍ତୁ, ମୋର କେତେ ଭଲ ଭାବେ ମୋର ଲାଗିଯାଇଛି ମସଲା ଗୁଡ଼ାକ। ଏବେ ମୁଁ ତେଲ କଡ଼େଇ ରଖିଥିଲି, ତେଲ ଗରମ କରିନେଇଥିଲି ଆଉ ମୁଁ ଗୋଟେ ଭାଡ଼ି ମଧ୍ୟ ପକାଇ ଦେଇଥିଲି। ତାପରେ ଏବେ ଆଉ ଗୋଟେ ଭାଡ଼ି ପକାଉଛି। ଦେଖନ୍ତୁ, ୟାକୁ ଗୋଟେ ସାଇଡ଼୍ ହେଇଯାଇଛି, ଆମେ ଆଉ ଗୋଟେ ସାଇଡ଼୍ ନେଇକି ପଲଟେଇ ନେବା। ଏଥିରେ ଆପଣ ମିଡ଼ିୟମ୍ ଫ୍ଲେମ୍ ରଖିବେ। ଏ ଦେଖନ୍ତୁ, ନା ମୋର ଏଇଟା ପୋଡ଼ିଛି ନା ଏଇଟା କମ୍ ସିଝିଛି, ପୁରା ବରାବର କଲର୍ ଆସିଲା ପର୍ଯ୍ୟନ୍ତ ଇଏ ଭଲ ଭାବେ ଭାଜି ହେଇଛି ଆଉ ଭଲ ଭାବେ ଫ୍ରାଏ ମଧ୍ୟ ହେଇଛି। ୟାକୁ ଆପଣ ଇଭିନିଂ ସ୍ନାକ୍ରେ ମଧ୍ୟ ଖାଇପାରିବେ କିମ୍ବା କୌଣସି ଷ୍ଟାର୍ଟର୍ ମଧ୍ୟ ଆଇଟମ୍ ଏଇଟା ତିଆରି କରିପାରିବେ। ପଣସ ତରକାରୀ ଖାଇ ଖାଇ ବିରକ୍ତ ହେଇଗଲେ ଏହିପରି ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ। ୟାକୁ ଆପଣ ସସ୍ କିମ୍ବା ଚଟଣି ସହିତ ଖାଇପାରିବେ। ଚଟଣି ସହିତ ଖାଇଲେ ବହୁତ ଭଲ ଲାଗିଥାଏ, କିନ୍ତୁ ସସ୍ ସହିତ ଖାଇଲେ, କିନ୍ତୁ ଟିକେ ରାଗ ଆଉ ଚଟପଟା ସହିତ ଖାଇଲେ ଏହାର ଟେଷ୍ଟଟା ଆହୁରି ଭଲ ଲାଗିଥାଏ। ଏ ଦେଖନ୍ତୁ, କେତେ ସୁନ୍ଦର ହେଇଛି, ପୁରା କାଡ଼ୁ ଫାଡ଼ୁ ହେଇଛି ଆଉ ବହୁତ ଟେଷ୍ଟି ହେଇଛି। ଥରେ ବନେଇକି ଆପଣ ମଧ୍ୟ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ।